ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Khilar. ତ ଫାଇନାଲି ଆଜି ହେଉଛି ଡେଲି ବ୍ଲଗ୍ ଅପଲୋଡ଼ କରିବାର 30 ଡେ ଚ୍ୟାଲେଞ୍ଜର ଡେ 4, ଡେ 5। ତ ଆଜି ଦିନ ସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ସବୁବେଳେ ଇଭିନିଂ ନହେଲେ ଆଫ୍ଟରନୁନ୍ରେ ଷ୍ଟାର୍ଟ କରେ, ବାକି ଆଜି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ତ ମର୍ଣ୍ଣିଂର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଟିକେ ଭଲ ଭଲ କଣ୍ଟେଣ୍ଟର ବ୍ଲଗ୍ ଆଣିବାକୁ ଚାହୁଁଛି, ତ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନ ସାରା ହେଉଛି ଆଉ କ'ଣ ନାହିଁ। ଚାଲନ୍ତୁ ଯିବା ଟିକେ ବ୍ରେକଫାଷ୍ଟରେ ଆଜି ଇପି କରିକି ଖାଇଦେବା। ତ ମୁଁ ଏଠି ସବୁ କାଟିଦେଲିଣି, ଆପଣମାନେ ଦେଖିପାରୁଥିବେ। ସବୁ କାଟି କୁଟାକି ଶୁଖେଇ ରଖିଦେଲିଣି। ଚାଲନ୍ତୁ ଯିବା, ଟିକେ କରିଦେବା। ଇପି କରିବା ପାଇଁ ସବୁ ମସଲା ଫସଲା ସବୁ କାଟିଦେଲିଣି, ପରିବାପତ୍ର। ତ ଚାଲନ୍ତୁ କରିକି ଖାଇବା।
ତ ଏଠି ମୁଁ ମ୍ୟାଗି କରିସାରିଲିଣି, ତ ଇଏ ବି ହେଇଗଲାଣି। ତ ଏବେ ନେଇକି ଖାଇବା। ତ ଚାଲନ୍ତୁ ଯିବା ଆଉ।
ଚାଲନ୍ତୁ ଖାଇଦେବା। ଏବେ ମ୍ୟାଗି ପ୍ରସ୍ତୁତ ହେଇଗଲା, ତ ମୁଁ ଚାଲିଲି ଖାଇବାକୁ। ଚାଲନ୍ତୁ। ତ ଏଠି ମ୍ୟାଗି ପ୍ରସ୍ତୁତ ହେଇଗଲା, ମୁଁ ଚାଲିଲି ଖାଇବାକୁ। ପୁରା ଟେଷ୍ଟି ଟେଷ୍ଟି ଇପି ହେଇଛି। ତ ଏଇଟା ଆପଣମାନଙ୍କ ପାଇଁ।
ତ ଚାଲନ୍ତୁ ଦେଖିବା ଟେଷ୍ଟଟା କେମିତି ହେଇଛି। ବାକି ଟେଷ୍ଟ ଭଲ ହେଇଥିଲେ ବି ଭଲ କହିବି, ଖରାପ ହେଇଥିଲେ ବି ଭଲ କହିବି, କାହିଁକିନା ମୁଁ ନିଜେ ତିଆରି କରିଛି ସେଥିଲାଗି। ନା, ବାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ମୋ ନିଜ ଉପରେ କନଫିଡେନ୍ସ ଆସିଛି।
ହେ ଗାଇଜ୍, ତ ମୁଁ ଏଠି ପଳେଇ ଆସିଥିଲି ଫାଇନାଲି ଆମ ବାଡ଼ି ପାଖକୁ, କାହିଁକିନା କ'ଣ ବାଡ଼ିରେ ଗୋଟେ କଦଳୀ ଗଛ ଭାଙ୍ଗି ପଡ଼ିଛି, ତ ନେବା ଲାଗି। ତ ଆଜି କ'ଣ ବୋଉ ଭଜା ଭଜି କରିବ କି କ'ଣ ତରକାରୀ କରିବ, ସେଥିଲାଗି ମୋତେ କହିଲା କି ଯେ ବାଡ଼ିରୁ କଦଳୀ ଗୋଟେ ଆଣିବା ପାଇଁ। ତ ମୁଁ ପଳେଇ ଆସିଥିଲି। ବାକି ଆଜି ଟିକେ ଖରା ଆଉ ଗରମ କମ୍ ଅଛି, ତ ସେଥିପାଇଁ ମୁଁ ଏଠି ଟିକେ ବସିଛି। ନହେଲେ ନାହିଁ 2 ଦିନ ତଳେ ବହୁତ ଜୋରସେ ଖରା ଆଉ ଗରମ ହେଉଥିଲା, ତ ଘରୁ କୁଆଡ଼େ ବାହାରିକି ଯିବା ପାଇଁ ବି ଇଚ୍ଛା ହେଉନଥିଲା। ବାକି ଆଜି ଟିକେ ଖରା ଆଉ ଗରମ କମ୍ ଅଛି, ତ ଭଲ ଲାଗୁଛି। ତ ମୁଁ ଏଠି ଟିକେ ଆସିକି ବସିଛି, 5 ମିନିଟ୍ ବସିବି ଟିକେ। ଏଠି ପବନ ଫବନ ଦେଉଛି, ତ ସେଥିଲାଗି ଟିକେ ବସିବି ଆଉ ତାପରେ ନେଇକି ଯିବି। ଆଉ ତ ଆପଣମାନଙ୍କୁ ସେୟାର କରିବି ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି, କ'ଣ ନାହିଁ, ଆଉ କ'ଣ ସବୁ ଫଳ ବାହାରିଲାଣି, କି କି ଫୁଲ ଗଛ ଲାଗିଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ତ ଏପଟେ କ'ଣ ବିନ୍ସ, ଏଇଗୁଡ଼ା ସବୁ ଝୁଡ଼ଙ୍ଗ ଲାଗିଛି। ତ ଏଇଟା କଲରା, ଆଉ ତା ମଝିରେ ଗୋଟେ ଗୋଟେ ଲାଗିଛି ଆମର କ'ଣ କହିଲେ ମକା ଗଛ। ତ ଏତିକି ହିଁ ଉଠିଛି ଏପଟର। ତ ଏପଟର ଏତିକି ଲଗା ହେଇଛି, ନହେଲେ ନାହିଁ। ଏଇଟା ଆମ ଘର, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କି ଖରା ଏଠି, ତ ଖରାରେ ବି ଚାଲି ହେଉନି। ତ ଏଇଟା କ'ଣ ଜହ୍ନି ଗଛ ଲାଗିଛି। ଆଉ ହଁ, ଏଇଟା ଗୋଟେ ଗୋଲାପ ଗଛ ଲଗା ହେଇଛି। ଆଜି ଗୋଟେ ଫୁଲ ଫୁଟିଛି, ବାକି ନହେଲେ ସବୁବେଳେ ତିନିଟା ଚାରିଟା ଲେଖାଏଁ ଫୁଲ ଫୁଟେ। ତ ଆଜି ଗୋଟେ ଫୁଟିଛି। ତ ଆପଣମାନଙ୍କୁ ଫୁଟିଲେ କେବେ ଦେଖେଇବି। ତ ବହୁତ ବଢ଼ିଆ ଲାଗେ ଏ ଗଛଟାର। ତ ଆଜି ଗୋଟେ ଫୁଲ ଫୁଟିଛି। ଏଇଟା କ'ଣ ପୋଇ ଗଛ ଲାଗିଛି। ତ ଆଉ ହଁ, ଏଇଟା ଆମର ଏଇ ଆମ୍ବ ଗଛଟା 3-4 ବର୍ଷ ହେବ ଲାଗିଛି, ବାକି ଆମ୍ବ ଏଇଥର ନୂଆ ଫାଷ୍ଟ ହେଇଛି। ବହୁତ ବଡ଼ ବଡ଼ ଆମ୍ବ ବି ହେଇଛି, ଆଉ କମ୍ ଆସିଛି କିନ୍ତୁ ଭଲ ଅଳ୍ପ ଆସିଛି, ବାକି ବଡ଼ ବଡ଼ ଆମ୍ବ ହେଇଛି, ବହୁତ ମିଠା ଲାଗେ। ଲାଗେ କ'ଣ ମୁଁ ତ ଖାଇନାହିଁ କି ଜାଣିନାହିଁ, କିନ୍ତୁ ବାସୁଛି ବହୁତ କଲିମି ଆମ୍ବ ଟାଇପ୍ର, ତ ସେଥିଲାଗି କହିଦେଲି। ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଇଛି। ଏଇଗୁଡ଼ା ଭେଣ୍ଡି ଗଛ ଲାଗିଛି, ଏତିକି ବଡ଼ ବଡ଼ ହେଇଛି। ତ ଏବେ ଲାଗିଛି, ତ ଏଇ 15-20 ଦିନ ହେବ ଲାଗିଛି, ତ ବିଶେଷ ବଡ଼ ହେଇନି ଏଇଟା। ଆଉ ଏ ପାଖରେ ଏଇଟା ତ ଆମ୍ବ ଗଛ। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ କଦଳୀ ବଣ। ତ ଏଇଟା ବହୁତ ସାରା ଲାଗିଥିଲା। ତ ଆମର ବାପା ଭାଇ ଯେତେବେଳେ ଗାଁକୁ ଆସିଥିଲେ, ତ ସବୁ ଏଇଟା କାଟିକି ପରିଷ୍କାର କରିଦେଇଥିଲେ। ଫିର୍ ବି ଏତେ ଗଛ ଉଠିଯାଇଛି। ତ ସେଠି ଆମର ମଟରଟା ଲାଗିଛି। ତ ଚାଲନ୍ତୁ ଦେଖିମି କଦଳୀ। ଏଇଗୁଡ଼ା ସବୁ ବହୁତ ସାରା କଦଳୀ ଗଛ ହେଇଥିଲା, ବାକି ଏଇଟା ସବୁ ହାଣି ଦେଇକି ନଷ୍ଟ କରିଦେଇଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଗଛଟା ଆମର ଭାଙ୍ଗି ଯାଇଛି। ଏଇଟା କ'ଣ, ଏଇଟା ଗୋଟିଏ ଗଛ ବଡ଼ ଗଛ ଥିଲା, ଆଉ ସବୁ ହାଣି ଦେଇଥିଲେ। ହେଲେ ଏଇ ଗଛଟାରେ ହେଇଥିଲା କଦଳୀ, ତ ଭାଙ୍ଗି ଯାଇଛି। ତ ୟା ଭିତରୁ କିଛିଟା କଦଳୀ ନେଇକି ନେବା ଆଉ ଯିବା। ଆଉ ଏଇଗୁଡ଼ା ଆମର କଳମ ଶାଗ ଲଗା ହେଇଥିଲା, ତ କେତେ ସାରା ହେଇଛି, ବଢ଼ି ଯାଇଛି, ବାକି ବୋଉ ନେଇନଥିଲା। ଆଜି ନବ ବୋଧେ କି କ'ଣ, ଆଉ କାହିଁ କହିନାହିଁ, ବୋଧେ ଆଜି କି କାଲି ଆଡ଼ିକି ନବ। ଆଉ ହଁ, ଆପଣମାନେ ଦେଖନ୍ତୁ।
ହେଉଛି ଆମ ନୂଆ ଘର, ଏଇଠି ଷ୍ଟାର୍ଟ ହେଉଛି। ତ ଘରଠୁ ଟିକେ ଦୂରରେ ଏଇ ଘରଟା ଷ୍ଟାର୍ଟ ହେଉଛି। ବାକି ଏତିକି କାମ ହେଇଛି ଆଉ ଛାତ ପଡ଼ିନାହିଁ। ତ ୟାର ଫୁଲ୍ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଖାଲି ଗୋଟେ ଏମିତି ବ୍ଲଗ୍ଟେ ବନେଇ ଦେଇଥିଲି, ତ ସେଥିପାଇଁ ଏଇଟା ଟିକେ ଦେଖେଇଦେଲି। ବାକି ଭଲ ଲାଗୁଛି ନାହିଁ କହିବେ, ଡିଜାଇନଟା କେମିତି କ'ଣ ହେଇଛି। ତ ୟାର ଗୋଟେ ଫୁଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଭିତରେ ବାହାରେ ତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ତ ଆପଣମାନଙ୍କ ସହିତ ସେୟାର କଲି ଆମର ବାଡ଼ିରେ କ'ଣ କ'ଣ ସବୁ ଲାଗିଛି, କ'ଣ ନାହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ କି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ତ ଏମିତି daily daily new new video ଆଣିବା ପାଇଁ। ତ ମୋତେ ଟିକେ କ୍ୟାମେରା ଫ୍ରଣ୍ଟକୁ ଆସିକି ସବୁବେଳେ ଭିଡ଼ିଓ କରିବା ଏମିତି ମୋତେ ଟିକେ ଭଲ ଲାଗେନି। ଫିର୍ ବି ମୁଁ ଟ୍ରାଏ କରୁଛି ସବୁବେଳେ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖାଯାଉ ମୋର କ'ଣ ହେଉଛି କ'ଣ ନାହିଁ। ତ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଟିକେ ଯେମିତି ଆଗକୁ ଯାଏ ଆଉ ଭଲ ଭଲ ନୂଆ ନୂଆ ଭିଡ଼ିଓ ବନାଏ। ତ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିବି।